ସମ୍ପୂର୍ଣ୍ଣ ଖବରକୁ। ଇଭି ଗାଡ଼ି କିଣିବା ନେଇ ସରକାରଙ୍କର ନୂଆ ନିର୍ଦ୍ଦେଶାବଳୀ ସାମ୍ନାକୁ ଆସିଛି। ସରକାରୀ ବ୍ୟବହାରରେ ନେଇ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଜ୍ୟପାଳ, ସିଏମ୍ କିଣିପାରିବେ ଇଭି ଗାଡ଼ି। ହାଇକୋର୍ଟ ଚିଫ୍ ଜଷ୍ଟିସ୍ ଏବଂ ମନ୍ତ୍ରୀଙ୍କ ପାଇଁ 30 ଲକ୍ଷ ଟଙ୍କା, ସିଏସ୍, ଉନ୍ନୟନ କମିଶନର, ଏସିଏସ୍ଙ୍କ ପାଇଁ 25 ଲକ୍ଷ ଟଙ୍କା, ଜିଲ୍ଲାପାଳ, ଜିଲ୍ଲା ଜଜ୍ ଏବଂ ଏସ୍ପିଙ୍କ ପାଇଁ 20 ଲକ୍ଷ ଟଙ୍କା ଇଭି କିଣିବା ପାଇଁ ନିୟମ ଧାର୍ଯ୍ୟ କରାଯାଇଛି। ଆଉ ଆଜିଠାରୁ ଏ ନିୟମ ଲାଗୁ ପାଇଁ ନିର୍ଦ୍ଦେଶାବଳୀ ଦିଆଯାଇଛି। ଅର୍ଥ ବିଭାଗର ଅନୁମୋଦନ ପରେ କିଣିପାରିବେ ଗାଡ଼ି। ପୁଣି ଥରେ କହି ରଖୁଛୁ, ନୂଆ ଇଭି ଗାଡ଼ି ନେଇ ସରକାରଙ୍କ ନିର୍ଦ୍ଦେଶାବଳୀ ସାମ୍ନାକୁ ଆସିଛି। ସରକାରୀ ବ୍ୟବହାର ନେଇ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଜ୍ୟପାଳ, ସିଏମ୍ କିଣିପାରିବେ ଇଭି ଗାଡ଼ି। ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଏବଂ ମନ୍ତ୍ରୀଙ୍କ ପାଇଁ 30 ଲକ୍ଷ ଟଙ୍କା ମଧ୍ୟ ରହିଛି ଇଭି ଗାଡ଼ି କ୍ରୟର ନିୟମ। ସିଏସ୍, ଉନ୍ନୟନ କମିଶନର ଏବଂ ଏସିଏସ୍ଙ୍କ ପାଇଁ ମଧ୍ୟ 25 ଲକ୍ଷ ଟଙ୍କାର ଇଭି ଗାଡ଼ି କିଣିପାରିବାର ନିୟମ ରହୁଛି। ସେହିପରି ଜିଲ୍ଲାପାଳ, ଜିଲ୍ଲା ଜଜ୍ ଏବଂ ଏସ୍ପିଙ୍କ ପାଇଁ 20 ଲକ୍ଷ ଟଙ୍କାର ଇଭି ଗାଡ଼ି କିଣାଯାଇପାରିବ। ଆଜିଠୁ ଏହି ନିୟମ ଲାଗୁ କରିବା ପାଇଁ ନିର୍ଦ୍ଦେଶାବଳୀ ଦିଆଯାଇଛି। ଅର୍ଥ ବିଭାଗର ଅନୁମୋଦନ ପରେ ଇଭି ଗାଡ଼ି କିଣାଯାଇପାରିବ। ପେଟ୍ରୋଲର କେମିତି ଏବଂ ପେଟ୍ରୋଲ ଡିଜେଲର ଖର୍ଚ୍ଚ କେମିତି କମ୍ କରାଯାଇପାରିବ, ଇଭିର ବ୍ୟବହାର କେମିତି ଅଧିକ ମାତ୍ରାରେ ବଢ଼ାଯାଇପାରିବ, ତା ଉପରେ ସରକାର ଗୁରୁତ୍ୱ ଦେଉଥିବା ବେଳେ ଇଭି ଗାଡ଼ି କ୍ରୟ କରିବା ପାଇଁ କାହାକୁ କେତେ ଟଙ୍କାର ନିୟମ ରହିଛି, ତାହା ଉପରେ ବର୍ତ୍ତମାନ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ସାମ୍ନାକୁ ଆସୁଛି। ଇଭି ଗାଡ଼ି କିଣିବା ନେଇ ସରକାରଙ୍କ ନିର୍ଦ୍ଦେଶାବଳୀ ସାମ୍ନାକୁ ଆସିଛି। ସରକାରୀ ବ୍ୟବହାର ନେଇ ଏହି ନିର୍ଦ୍ଦେଶାବଳୀ ଜାରି କରାଯାଇଛି। 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଜ୍ୟପାଳ, ସିଏମ୍ କିଣିପାରିବେ ଇଭି ଗାଡ଼ି। ସେହିପରି ହାଇକୋର୍ଟ ଚିଫ୍ ଜଷ୍ଟିସ୍ ଏବଂ ମନ୍ତ୍ରୀଙ୍କ ପାଇଁ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି ଇଭି ଗାଡ଼ି କିଣିବା ପାଇଁ। ସେହିପରି ସିଏସ୍, ଉନ୍ନୟନ କମିଶନର ଏବଂ ଏସିଏସ୍ଙ୍କ ପାଇଁ 25 ଲକ୍ଷ ଟଙ୍କା ମଧ୍ୟ ରହିଛି ଇଭି ଗାଡ଼ି କ୍ରୟର ନିୟମ। ଜିଲ୍ଲାପାଳ, ଜିଲ୍ଲା ଜଜ୍ ଏବଂ ଏସ୍ପିଙ୍କ ପାଇଁ ମଧ୍ୟ ଆମେ କହିପାରିବା 20 ଲକ୍ଷ ଟଙ୍କା ଏହି ନିୟମ ରହିଛି। ଅଜେଶ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ଅଜେଶ, ଇଭି ଗାଡ଼ି କିଣିବା ନେଇ ସରକାରଙ୍କ ନୂଆ ନିର୍ଦ୍ଦେଶାବଳୀ ସାମ୍ନାକୁ ଆସୁଛି। ଗୋଟିଏ ପଟେ ତୈଳ ଏବଂ ପେଟ୍ରୋଲ ଡିଜେଲର କେମିତି ସଙ୍କଟ ସମୟରେ କମ୍ ବ୍ୟବହାର କରାଯାଇପାରିବ, ଇଭି ଉପରେ କେମିତି ଅଧିକ ଫୋକସ୍ କରାଯିବ, ସେହି ସମୟରେ ଏଭଳି କିଛି ନୂଆ ନିୟମ ସାମ୍ନାକୁ ଆସିଛି। କ'ଣ ରହିଛି ଏ ନିୟମରେ ସବୁ?
ଦେଖନ୍ତୁ, ପୂର୍ବରୁ ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ଘୋଷଣା କରିଥିଲେ କି ଇଭି ବ୍ୟବହାର ଉପରେ ଏବଂ ଦେଖିବେ ବିଭିନ୍ନ ଖର୍ଚ୍ଚ କାଟ ଉପରେ ମଧ୍ୟ କଟକଣା ଜାରି କରିଥିଲେ। ସେହି କ୍ରମରେ ଯେଉଁ ଅଧିକାରୀମାନଙ୍କର ମଧ୍ୟ ନିଜସ୍ୱ ଇଭି ଗାଡ଼ି ରହିଛି, ତାକୁ ମଧ୍ୟ ସରକାରୀ ସ୍ତରରେ ବ୍ୟବହାର କରିପାରିବେ, ଏନେଇ ମଧ୍ୟ କୁହାଯାଇଥିଲା। ଆଉ 1 ଜାନୁଆରୀ, 1 ଜୁନ୍ ଅର୍ଥାତ୍ ଆଜିଠୁ ସରକାରୀ ସ୍ତରରେ ଯେଉଁ ଗାଡ଼ି ଗୁଡ଼ିକ ବ୍ୟବହାର ହେବ, ତାହା ସବୁ ଇଭି ଗାଡ଼ି କିଣାଯିବ ବୋଲି ମଧ୍ୟ ପୂର୍ବରୁ କୁହାଯାଇଥିଲା। ଆଉ ଆଜି ଯେଉଁ ନିର୍ଦ୍ଦେଶାବଳୀ ମଧ୍ୟ ଆସିଛି, ସେଥିରେ ସ୍ପଷ୍ଟ ଭାବେ ମଧ୍ୟ କୁହାଯାଇଛି, ଅର୍ଥାତ୍ ଇଭି ଗାଡ଼ି କିଣିବା ପାଇଁ ଯେଉଁ ସମୟ ଦେଖିବେ କିଛି ସୀମା ମଧ୍ୟ କରାଯାଇଛି, ଅର୍ଥାତ୍ ଲିମିଟେସନ୍ ରହିଛି, କେଉଁ ଅଧିକାରୀ କେତେ ଟଙ୍କା ପର୍ଯ୍ୟନ୍ତ ଗାଡ଼ି କିଣିପାରିବେ, ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ଇଭି ଗାଡ଼ି କିଣିପାରିବେ, ଏନେଇ ସବୁକିଛି ମଧ୍ୟ ଦେଖିବେ ସୀମା କିଛି ଲିମିଟେସନ୍ସ ମଧ୍ୟ ରହିଛି। ଯେଉଁଭଳି ଭାବେ ଦେଖିବେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଏବଂ ହାଇକୋର୍ଟ ଦେଖିବେ ବିଭିନ୍ନ ମନ୍ତ୍ରୀ ଏବଂ ହାଇକୋର୍ଟର ଅନ୍ୟ ଯେଉଁମାନେ ଜଜେସ୍ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ 30 ଲକ୍ଷ ଟଙ୍କାର ମଧ୍ୟ ରହିଛି, ଲିମିଟେସନ୍ ରହିଛି। 30 ଲକ୍ଷ ଟଙ୍କା ଭିତରେ କିଣିପାରିବେ, ଆଉ ସବୁକିଛି ଅଲଗା ଯେଉଁ ବିଭିନ୍ନ ଟ୍ୟାକ୍ସକୁ ଛାଡ଼ିକି। ଅନ୍ୟପଟେ ଦେଖିବେ ଯେଉଁ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଆଉ ଅତିରିକ୍ତ ସବୁ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ହୁଅନ୍ତୁ କିମ୍ବା ଦେଖିବେ ସେହି କ୍ରମରେ ଯେଉଁ ଏପିସି ହୁଅନ୍ତୁ, ଏହି ର୍ୟାଙ୍କର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ 25 ଲକ୍ଷ ଟଙ୍କା ରହିଛି, ସୀମା ରହିଛି। ଏବଂ ଦେଖିବେ ଜିଲ୍ଲା ଜଜ୍ ଆଉ ଜିଲ୍ଲାପାଳ ଏବଂ ସବୁ ଜିଲ୍ଲାର ଏସ୍ପିଙ୍କ ପାଇଁ ମଧ୍ୟ 20 ଲକ୍ଷ ଟଙ୍କା ରହିଛି। ଏଇଭଳି ଦେଖିବେ ମଧ୍ୟ ଲିମିଟେସନ୍ସ ରହିଛି ଏବଂ ସେଥିପାଇଁ ସରକାରୀ ସ୍ତରରେ ଯେଉଁ ଅର୍ଥ ବିଭାଗ ପକ୍ଷରୁ ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରାଯାଇଛି। ଏବଂ ଏହି ଅନୁସାରେ ଅର୍ଥାତ୍ ଆଜିଠୁ ଯେଉଁ ଗାଡ଼ି ଗୁଡ଼ିକ ଏବେ କିଣାହେବ, ସବୁଗୁଡ଼ିକ ସରକାର ସ୍ତରରେ ଇଭି ଗାଡ଼ି କିଣାଯିବ ଏବଂ ଅତି ଜରୁରୀ ପରିସ୍ଥିତିରେ ଯଦି କୌଣସି ପେଟ୍ରୋଲ ଡିଜେଲ ଗାଡ଼ି କିଣାଯାଏ, ତା ପାଇଁ ମଧ୍ୟ ସରକାରଙ୍କ ଅର୍ଥାତ୍ ଅର୍ଥ ବିଭାଗର ଅନୁମତି ମଧ୍ୟ ନେବାକୁ ପଡ଼ିବ, ଏକଥା ମୁଖ୍ୟମନ୍ତ୍ରୀ ପୂର୍ବରୁ କହିଥିଲେ। ଏବଂ ଯେଉଁ ଦେଖିବେ ଅଧିକାରୀମାନଙ୍କର ପୂର୍ବରୁ ଇଭି ରହିଛି, ସେମାନେ ମଧ୍ୟ ସରକାର ସ୍ତରରେ ଏହାକୁ ବ୍ୟବହାର କରିପାରିବେ। ତା ନେଇ ମଧ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କିଛି ଯାହା କିଛି ମଧ୍ୟ ଦେଖିବେ ତାକୁ ମନ୍ଥଲି ଯେଉଁ ଆର୍ଥିକ ପ୍ରୋଭିଜନ ମଧ୍ୟ ରହିଛି, ସେହି ଅନୁସାରେ ମଧ୍ୟ ଦିଆଯିବ। କିନ୍ତୁ ୟାର ଭିତରେ ଯେଉଁ ଖର୍ଚ୍ଚ କାଟ ନେଇ ମଧ୍ୟ ପୂର୍ବରୁ କୁହାଯାଇଥିଲା, ଅଧିକାରୀମାନେ ଜିଲ୍ଲା ବାହାରକୁ ଯେତେବେଳେ ଯାଉଛନ୍ତି ସରକାରୀ ବୈଠକରେ ଯୋଗ ଦେବାକୁ, ସେ ସମୟରେ ମଧ୍ୟ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରିବେ। ଅତି ଜରୁରୀ ନହେଲେ ମଧ୍ୟ ଯେଉଁଠି ଆବଶ୍ୟକ ହେଉଛି, ସେମାନେ ଭର୍ଚୁଆଲ ମୋଡ଼ରେ ମଧ୍ୟ ବୈଠକ କରିବେ। ଏବଂ ଦେଖିବେ ଜଣେ ଜଣେ ଅଧିକାରୀ ଗୋଟିଏ ଗୋଟିଏ ଗାଡ଼ି ବ୍ୟବହାର ନ କରିକି ଯଦି ଗୋଟିଏ ସ୍ଥାନରେ ବୈଠକ ହେଉଛି, ସେମାନେ ମଧ୍ୟ କାର୍ ପୁଲିଂର ମଧ୍ୟ ବ୍ୟବସ୍ଥା କରିବେ। ଏଇ ଯେଉଁ କିଛି ମଧ୍ୟ ନିର୍ଦ୍ଦେଶାବଳୀ ଜାରି କରାଯାଇଥିଲା। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଏଭଳି 8 ସୂତ୍ରୀ ନିର୍ଦ୍ଦେଶାବଳୀ ମଧ୍ୟ ପୂର୍ବରୁ ଜାରି କରିଥିଲେ। ଆଜି ସେହି କ୍ରମରେ ଯେଉଁ ଇଭିକୁ ନେଇ ପୂର୍ବରୁ ମଧ୍ୟ ଯାହା ଘୋଷଣା କରାଯାଇଥିଲା, ତାର ରୂପରେଖ ସ୍ୱରୂପ ଆଜି ଅର୍ଥ ବିଭାଗ ପକ୍ଷରୁ ଅର୍ଥାତ୍ 30 ତାରିଖ ଦିନରେ ବିଜ୍ଞପ୍ତି ପ୍ରକାଶ ପାଇ।
ଏବଂ ଆଜିଠୁ ଅର୍ଥାତ୍ ଜୁନ୍ 1ରୁ ମଧ୍ୟ ଏ ବ୍ୟବସ୍ଥା ଲାଗୁ ହେବ। ଏଣିକି ଯେଉଁଗୁଡ଼ିକ ଗାଡ଼ି କିଣାଯିବ ସରକାର ସ୍ତରରେ ବ୍ୟବହାର ପାଇଁ, ସବୁଗୁଡ଼ିକ ଇଭି ଗାଡ଼ି ରହିବ। ଆଉ ଯଦି ଆବଶ୍ୟକ ହେଉଛି ପେଟ୍ରୋଲ ଡିଜେଲ ଗାଡ଼ି ଯଦି କୌଣସି ଆବଶ୍ୟକ ସ୍ଥଳେ କିଣାଯିବ, ତାକୁ ପୁଣି ପରମିଶନ ମଧ୍ୟ ନେବାକୁ ପଡ଼ିବ ଅର୍ଥ ବିଭାଗର। ଯଦି ଅର୍ଥ ବିଭାଗ ଅନୁମତି ଦେଉଛି ତାହେଲେ ମଧ୍ୟ କିଣାଯିବ। ଏବଂ ହୁଏତ ଆଗକୁ ଦେଖିବେ ଯେଉଁ ଖର୍ଚ୍ଚ କାଟକୁ ନେଇକି ମଧ୍ୟ ଯେଉଁ ବ୍ୟବସ୍ଥା ଥିଲା, ଖର୍ଚ୍ଚ କାଟକୁ ନେଇ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶନାମା ଜାରି କରିଥିଲେ ଏବଂ ସେହି କ୍ରମରେ ନିଜର କାର୍କେଟ୍ ମଧ୍ୟ ହ୍ରାସ କରିଥିଲେ। ବର୍ତ୍ତମାନ ଦେଖିବେ 4ଟି ଗାଡ଼ିରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, କୌଣସି କାର୍କେଟ୍ରେ ପୂର୍ବରୁ 13ଟି ଗାଡ଼ି ଯାଉଥିଲା। ଦେଖିବେ ଅନ୍ୟ ମନ୍ତ୍ରୀ ମଧ୍ୟ ତାକୁ ମଧ୍ୟ ଅନୁପାଳନ କରୁଛନ୍ତି। ଏବଂ ସେହି କ୍ରମରେ ମଧ୍ୟ ସବୁ ସରକାରୀ ଅଧିକାରୀମାନଙ୍କ ପାଇଁ ମଧ୍ୟ କିଛି କଟକଣା ଲାଗୁ କରାହେଇଥିଲା, ବିଶେଷ କରି ବାହାରକୁ ଯାତାୟାତ ସମୟରେ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କୁହାଯାଉ କିମ୍ବା କୌଣସି ବୈଠକ କଥା କୁହାଯାଉ, ସରକାରୀ ବୈଠକ ଭର୍ଚୁଆଲି ମୋଡ଼ରେ କରାଯାଉ। ଆଉ ଯେତେବେଳେ ଇଭି ଗାଡ଼ି ଉପରେ ଯେଉଁ ଯାହା କିଛି ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଥିଲା, ଆଜି ସେହି କ୍ରମରେ ଇଏ ନୋଟିଫିକେସନ ମଧ୍ୟ ପ୍ରକାଶ ପାଇଛି। ତପନ।
ନିଶ୍ଚିତ ଭାବରେ ଅଜୟ, ବହୁତ ବହୁତ ଧନ୍ୟବାଦ। ସରକାରୀ ସ୍ତରରେ ଇଭି ଗାଡ଼ି କିଣିବାର ଗୋଟିଏ ନୂଆ ନିୟମ ବର୍ତ୍ତମାନ ସରକାର ଆଣିଛନ୍ତି। ମନ୍ତ୍ରୀଙ୍କ ପାଇଁ ଏବଂ ମୁଖ୍ୟ ବିଚାରପତିମାନଙ୍କ ପାଇଁ ୩୦ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇଭି ଗାଡ଼ି କିଣିପାରିବେ। ସେହିପରି ରାଜ୍ୟପାଳ, ସିଏମ୍ କିଣିପାରିବେ। ହାଇକୋର୍ଟ ଚିଫ୍ ଜଷ୍ଟିସ୍ ଏବଂ ମନ୍ତ୍ରୀଙ୍କ ପାଇଁ ୩୦ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇଭି ଗାଡ଼ି କିଣିବାର ନୂଆ ନିୟମ ସାମ୍ନାକୁ ଆସିଛି। ସରକାରୀ ସ୍ତରରୁ ଏଭଳି ଭାବରେ କିଛି ନୂଆ ନିୟମ ସାମ୍ନାକୁ ଆସିଛି।